ମାତିଲେ ଲୁଟେରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମୃଗନୟନୀ ଗାଁରେ ସିରିଜ୍ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଗାଁର ସୁବାସ ନାୟକ, ଉମାକାନ୍ତ ରାଉତ, ରାଜେଶ ରାଉତଙ୍କ ଘରେ ଲୁଟ୍ ହୋଇଛି। ଘରେ ପଶି କେମିକାଲ ସ୍ପ୍ରେ ବ୍ୟବହାର କରି ପରିବାର ଲୋକଙ୍କୁ ଅଚେତ କରି ପାଖାପାଖି 25 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ସୁବାସ ନାୟକ ନିଜ ପ୍ଲାଣ୍ଟରେ କାମ ସାରି ଘରକୁ ଫେରି ଶୋଇଥିଲେ। ନିଦ ଭାଙ୍ଗିବା ପରେ ରୋଷେଇ ଘର ଲୁହା ଝରକା ତାଡ଼ି ଘରକୁ ପଶି ଗଡରେଜ ଭାଙ୍ଗି ସୁନା ରୂପା ସହିତ ନଗଦ 2 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜାଣିଥିଲେ। ସେହିପରି ଉମାକାନ୍ତ ରାଉତଙ୍କ ମାଟି ଘରର ପଛ କବାଟ ତାଡ଼ି ଘରେ ପଶି ସୁନା ଅଳଙ୍କାର ସହିତ 1,70,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏପଟେ ରାଜେଶ ରାଉତଙ୍କ ଘର ତାଡ଼ି ମଧ୍ୟ ଲୁଟ୍ କରିଛନ୍ତି ଲୁଟେରା। ମତଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି।
ଗ୍ରିଲ୍ଟାକୁ ପୁରା ଟୋଟାଲ କାଟିକି, ମାନେ ଶାବଳରେ ତଡ଼ା ହେଇକି ଗ୍ରିଲ୍ଟାକୁ କାଢ଼ିକି ପଛ ବାଟେ ପଶିକି ମୋ ବେଡ଼ରୁମ୍କୁ ପଶିଛନ୍ତି। ମୋ ବେଡ଼ରୁମ୍ରୁ ମୋର ମୋବାଇଲ ଆଉ ଇଏ ମୋର ସୁନା 160ରୁ 170 ଗ୍ରାମ ଆଉ ଯାଆଁଳ ପାଇଁ ପଠେଇଥାନ୍ତି ଗାଡ଼ି, 2 ଲକ୍ଷ ଟଙ୍କା କ୍ୟାସ୍ ରଖିଥିଲି। 6 ତାରିଖ ଦିନ ମୋର ଆନ୍ଧ୍ରକୁ ଯାଇଥାନ୍ତା, ସପ୍ତଗିରି ଯାଆଁଳ ଆସିଥାନ୍ତା। ଭାଇ, ମୁଁ ମାନେ ସେମିତି କିଛି ମୋତେ କିଛି ଜଣା ନାହିଁ। ମୋ ମୁଣ୍ଡ ଉପରୁ ମୋବାଇଲଟା ଯାଇଛି, ମୁଁ ବି ଜାଣିପାରୁନି।
ତ ଖାଇ ପିଇକି ରାତିରେ 12:30 ବେଳେ ଶୋଇଲୁ। 12:30 ବେଳେ ଶୋଇଲୁ ଯଦି ଆମେ ଆଉ ଜାଣିପାରୁନାହୁଁ କିଛି। ସକାଳୁ ଉଠିକି 4ଟା ବେଳେ ଦେଖିଲା ବେଳକୁ ଆମ ଘରେ ସାମାନ କିଛି ନାହିଁ। ନେଇକି ଆମ ଘରଠୁ 100 ମିଟର ଦୂରରେ ସବୁ ଫୋପାଡ଼ି ଫୋପାଡ଼ି ଦେଇଛନ୍ତି। ଆମର ସେ ବାକ୍ସ ଭିତରେ ଆମର ସୁନା ହାର, ଚେନ, ନେକଲେସ, 2 ହଳ ଚୁଡ଼ୁ, କାନଫୁଲ, ଆମର ଯେତିକି ଆମେ ମେମ୍ବରଙ୍କ ଜିନିଷ ସବୁ ସେଇଥିରେ ରୁହେ। ଆମର ଘର ବନା ହେଉଛି, ସେଥିରେ ଆମର 2 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ଘର ବନା ପାଇଁ ଆସିଥିଲା, ସବୁ ସେ ନେଇଛନ୍ତି ଆଉ ସବୁ ଫୋପାଡ଼ି ଫୋପାଡ଼ି ଦେଇ ଯାଇଛନ୍ତି ଆଉ।
ନା ସାର୍, ଆମେ କାଲି ରାତିରେ ଶୋଇଛୁ, ସେମାନେ ସବୁ କେମିକାଲ ୟୁଜ୍ କରୁଛନ୍ତି ଆଉ ସ୍ପ୍ରେ କରୁଛନ୍ତି। ଆମେ ଆଉ ସାର୍ ଜାଣିପାରିବୁ? ନିଦର ଶୋଇଲା ପରେ ଅଚେତ ହେଇଯାଉଛୁ, ଆଉ ଜାଣିପାରୁନୁ। ସାର୍, ଆମେ କାଲି 3ଟା ଉଠିଲା ବେଳକୁ କବାଟ ଭଙ୍ଗା ହେଇଛି, ମେଲା ହେଇଛି, ଗଡ଼ରେଜ ଫଡ଼ରେଜ ଭଙ୍ଗା ହେଇକି ଜିନିଷପତ୍ର ସାର୍ ଯାଇକି ସବୁ ବାହାରେ ପଡ଼ୁଛି। ବ୍ୟାଗ ପତ୍ର ସବୁ ନେଇଯାଇଛନ୍ତି, କାଗଜପତ୍ର ଫୋପାଡ଼ି ଦେଇଛନ୍ତି, ପଇସା ଜିନିଷପତ୍ର ସବୁ ନେଇଯାଇଛନ୍ତି ଆଉ।
କାହିଁକି ଚୋରି ହଉଛି? କଣ?